ରୋଜଗାର_ଦାବିରେ_ବଡ଼ବିଲ_ତହସିଲ_ଓ_ରୁଙ୍ଗଟା_ଅଫିସ_ରେ_ଦାବିପତ୍ର_ପ୍ରଦାନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ବଡ଼ବିଲ ତହସିଲ ଅଫିସ ଏବଂ ବଡ଼ବିଲ ରୁଙ୍ଗଟା ଅଫିସରେ ଆଜି ବଲାଣି ଠିକା ମଜଦୁର ସଂଘ ପକ୍ଷରୁ ରୋଜଗାର ଦାବିରେ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରାୟ ଏକ ମାସ ଧରି ବଲାଣି ରେଳ ସାଇଡିଂରେ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଧାରଣା ଦିଆଯାଇଥିଲେ ସୁଦ୍ଧା ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ଆଜି ବଲାଣି ଠିକା ମଜଦୁର ସଂଘ ପକ୍ଷରୁ ଏକ ବିଶାଳ ରାଲି ବାହାରିଥିବା ଦେଖାଯାଇଛି। ହଜାର ହଜାର ସଂଖ୍ୟାରେ ଠିକା ଶ୍ରମିକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଦିନ 10ଟା ସମୟରେ ବଲାଣି ଅଞ୍ଚଳର ହଜାର ହଜାର ଠିକା ଶ୍ରମିକମାନେ ଏକଜୁଟ ହୋଇ ପ୍ରଥମେ ବଡ଼ବିଲ ତହସିଲ ଅଫିସ ପହଞ୍ଚି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଠିକା ଶ୍ରମିକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରାୟ 2 କିଲୋମିଟର ପଦଯାତ୍ରା କରି ରୁଙ୍ଗଟା କମ୍ପାନୀ ମୁଖ୍ୟ ଅଫିସ ଦ୍ୱାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। କିଛି ସମୟ ଅପେକ୍ଷା କଲା ପରେ ରୁଙ୍ଗଟା କମ୍ପାନୀ ମୁଖ୍ୟ ଅଫିସ ଭିତରକୁ ଯାଇ ରୋଜଗାର ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବଲାଣି ଏବଂ ବଡ଼ବିଲ ପୁଲିସ ଉପସ୍ଥିତ ଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋର ନାଁ କମଲାପତି, ବଲାନୀ ଠେକା ମଜଦୁର ସଂଘର ମୁଁ ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣ ଏଠି ଧାରଣା ଆସିଛନ୍ତି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ରହିଛି?
ଧାରଣା ତ ଆମର 21 ତାରିଖରୁ ଚାଲୁଥିଲା। 21 ତାରିଖ ଗୋଟେ ଦିନ ପାଇଁ ଧର୍ଣ୍ଣା ଦେଇଥିଲୁ ଆମେ। ତାପରେ ପ୍ରଶାସନ ଆମକୁ ରିକ୍ୱେଷ୍ଟ କଲା କି ଆପଣ ଗୋଟେ ଦିନ ଧର୍ଣ୍ଣାର ନୋଟିସ୍ ଦେଇଛନ୍ତି, ଗୋଟେ ଦିନ ଆପଣ ଧର୍ଣ୍ଣା ଦେଇକି ଟିକେ ରୁଙ୍ଗଟା କମ୍ପାନୀକୁ ବି ଆପଣ ଟିକେ ଟାଇମ୍ ଦିଅନ୍ତୁ, ସେ କିଛି ଟାଇମ୍ ଦେଇଦିଅନ୍ତୁ। ମୁଁ 21 ତାରିଖକୁ ଧର୍ଣ୍ଣା ଦେଇକି 4 ଦିନ ଷ୍ଟପ୍ କରିକି 26 ତାରିଖରୁ ଫିର୍ ତାଙ୍କୁ ନୋଟିସ୍ ଦେଇଛି। ଦେଲା ପରେ କଣ୍ଟିନ୍ୟୁ ଧର୍ଣ୍ଣା ଚାଲୁଛି ଆମର, ଆଉ କେହି କଥାବାର୍ତ୍ତା କରିବା ପାଇଁ ଆସିଲେ ନାହିଁ। 500 600 ଲେବର ଡେଲି ବସୁଛନ୍ତି। ଆମର ଯେଉଁ ବଲାନୀରେ ଆଇରନ୍ ଓର୍ ତ ମେକାନାଇଜ୍ ହେଲା ପରେ ତ ଏମାନେ ମରିଗଲେ। ମଜଦୁରମାନେ ଯେଉଁ ରେଲୱେରେ କାମ କରୁଥିଲେ, ଅନଲୋଡ଼ିଂ କରୁଥିଲେ, ସେ ତ ମରିଗଲେ ମେକାନାଇଜ୍। ତାପରେ ଆଶ୍ୱସ୍ତ ଥିଲୁ ଆମେ କି କୋଇଲାଟା ଆସୁଛି, କୋଇଲାରେ ଲେବର ମାନେ କାମ କରୁଛନ୍ତି, କିଛି ପଇସା ତାଙ୍କୁ ମିଳିଯାଉଥିଲା। ଏଟା ବି 3 ମାସ 4 ମାସ ହେଇଗଲା, ପୁରା ଟୋଟାଲ ରୁଙ୍ଗଟା କମ୍ପାନୀ ବନ୍ଦ କରିଦେଲା, ଦୁସରା ସାଇଡ଼ିଂରୁ ପଠାଉଥିଲା। ସେଇ ଆମେ ମାନେ ବାଧ୍ୟ ହେଲୁ। ଯେବେ ସ୍ଥିତି ଆସିଗଲା କି ସପ୍ତାହରେ 250 300 ଟଙ୍କା ତାଙ୍କୁ ମିଳିବା ପାଇଁ ଆରମ୍ଭ ହେଲା, ମାସରେ 900 1000 ଟଙ୍କା। ଆଜି ଯେଉଁ ମହଙ୍ଗାଇ ଅଛି, ସେ ମହଙ୍ଗାଇ ହିସାବରେ ତାଙ୍କର ଦେଖନ୍ତୁ, ଆପଣମାନେ ବି ଚିନ୍ତା କରନ୍ତୁ। ତାପରେ ଆମେ ବାଧ୍ୟ ହେଲୁ ଷ୍ଟ୍ରାଇକ୍ ପାଇଁ, ଧର୍ଣ୍ଣା ଏଣ୍ଡ ଷ୍ଟ୍ରାଇକ୍।
ବର୍ତ୍ତମାନ ଯେଉଁ ଆସିଛନ୍ତି ରୁଙ୍ଗଟା କମ୍ପାନୀ, ଆପଣ କ'ଣ?
ମୁଁ ରୁଙ୍ଗଟା କମ୍ପାନୀକୁ ଅନୁରୋଧ କରିବା ପାଇଁ ଆସିଛି କି ଆପଣ କୋଇଲା ଯେଉଁ ଚାଲୁଥିଲା ଯେଉଁ ପ୍ରକାରର, ସେଟା ନ ଦେଲେ ଆଇରନ୍ ଓର୍ ଯେଉଁ ମସିନ୍ ଦ୍ୱାରା କରାଉଛନ୍ତି, ସେଟା ବନ୍ଦ କରିକି ମାନୁଆଲ କରନ୍ତୁ, ନହେଲେ କୋଇଲା ପଠାନ୍ତୁ ଆପଣ। ଆପଣ ତ ଅଲଗା ଅଲଗା ସାଇଡ଼ିଂରେ ଯାଉଛି କୋଇଲା।
ପରିଚୟଟା ଦେବ। ଆଜି କ'ଣ ପାଇଁ ଏଠି ସବୁ ଏତେ ଲୋକ ଧାରଣାରେ ଆସିଛ?
ଆଜି ଏଇ ଉଦ୍ଦେଶ୍ୟରେ ଆସିଛୁ ଯେ ଆଗରେ ରୁଙ୍ଗଟା ସାଇଡ଼ିଂ ବଲାଣି ସାଇଡ଼ିଂକୁ ଗାଡ଼ି ଦେଉଥିଲା, କୋଇଲା ଗାଡ଼ି, ଗାଡ଼ି ନ ଦେବା ଉପରେ ଆଜି ଆମେ ରୁଙ୍ଗଟା ଅଫିସକୁ ହକ୍ ମାଗିବା ପାଇଁ ଆସିଛୁ।
ତ ଯଦି କମ୍ପାନୀ ତମ କଥା ନ ଶୁଣେ?
ନ ଶୁଣିବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିଥିବ। ଆମେ ଦର୍ପି କରି ଲେବର ମାନେ ସମସ୍ତେ ବସିଗଲେ, ନିଜର ହକ୍ ଆମେ ମାଗିବୁ।